ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ ମାମା ଭିକି ବ୍ଲଗକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢିଆ ଅଛି, ମସ୍ତ ଅଛି, ବିନ୍ଦାସ ଅଛି।
ମାମେ ମ୍ୟାମ୍
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏତେ ସାରା ଲୁଗା କାହିଁକି ପଡିଛି, ଆପଣମାନେ ଭାବି ପାରୁଥିବେ। ଏଠି ଖୋଲା ହେଇଛି, ତାଙ୍କୁ ଦେଲି ଚେଞ୍ଜ କରିବା ପାଇଁ। ସେ ଖରିଆ ଟି ସାର୍ଟଟା ପିନ୍ଧିଥିଲେ। କାହିଁ ଟି ସାର୍ଟଟା କଣ କଲ? ଏଇଠି ପକେଇଛନ୍ତି, ଦେଖ। ମୁଁ କହିଲି ଆଜି ସରସ୍ଵତୀ ପୂଜା ଆଉ ହେଲା ବସନ୍ତ ପଞ୍ଚମୀ, ଆଜି ୟେଲୋ କଲର କିମ୍ବା ହ୍ୱାଇଟ୍ କଲର ପିନ୍ଧିବା କଥା।
ତୋ ଜାମାକୁ ଲାଗିଛି।
ତ ତାଙ୍କୁ ୟେଲୋ କାଢିକି ଦେଲି, ମୁଁ ହ୍ୱାଇଟ୍ ପିନ୍ଧି ପକେଇଛି।
ଆରେ ତୋ ଜାମାରେ ଲାଗିଛି।
ଆଉ ପିଲାମାନେ ଗାଧେଇ ନାହାନ୍ତି, ଗାଧେଇକି ତାଙ୍କର ୟେଲୋ ହ୍ୱାଇଟ୍ ଯାହାର ଯେମିତି ଆଭେଲେବଲ ଅଛି ସେ ସେମିତି ପିନ୍ଧିବେ। ଆଜି ସରସ୍ଵତୀ ପୂଜା, ଆପଣ ସମସ୍ତଙ୍କୁ ହ୍ୟାପି ସରସ୍ଵତୀ ପୂଜା। ସରସ୍ଵତୀ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ହେଲା ସାଙ୍ଗମାନଙ୍କୁ ଟିକେ କହିଦିଅ ଆଉ ଆଜି କଣ ଅଛି। ଆଜି ଆହୁରି ବି ଗୋଟେ ବଡ ଦିନ ଆଣିଛ ନା?
ये लो धोला फूल लाया है आप।
ତ ସୁନୁ ଶିବାନୀ ଯାଇଥିଲେ ଫୁଲ ଆଣିছে। ମୁଁ କହିଲି ଯାହା ଧଳା ହଳଦିଆ ଫୁଲ ଘିନି ଆସିବୁ। ତ ଆଜି ଜାଣିଛନ୍ତି, ଦେଖନ୍ତୁ ବ୍ଲୁ କଲର ଅପରାଜିତା ଫୁଲ କହିଥିଲି, ଅପରାଜିତା ପାଇଲେନି, ଆଉ ଅଲଗା ବ୍ଲୁ କଲର ଆଣିଛନ୍ତି।
मामा, पर्पल देख, डार्क
ହଁ, ଏଇଟା ହିଁ ଅପରାଜିତା ଫୁଲ, ଏଇଟା ନୁହେଁ, ଏଇଟା ଅପରାଜିତା ଅଛି।
है, ब्लू था एटा।
ହଁ, ଏଇଟା ବା ଏଇ ଫୁଲଟା ହିଁ ସରସ୍ଵତୀ ଦେବୀଙ୍କୁ ଚଢାଯାଏ। ତୁ ଗାଧେଇକି ଆସିକି ଚଢା ଦେ ମା। ଆଉ ହଁ, ଆଜି ସରସ୍ଵତୀ ଠାକୁରଙ୍କୁ ଏଇ ଫୁଲ, ହ୍ୱାଇଟ ଫୁଲ, ହଳଦିଆ ଫୁଲ ଚଢାଯାଏ, ତିନିଟା ଫୁଲ।
ସତର ହଳଦିଆ ଫୁଲ ଆଣିଥିଲି ଦିଟା ତୁ।
ତ ସେ ତାର ଆଣିଛି ଫ୍ରେଣ୍ଡ, ସେ ଯାହା ତାର ପାଇଛି। ଆଉ ଏଠି ସିଟିର ମିଳୁନାହିଁ। ଆଉ ସିଏ ତାଙ୍କ ରୋଷେଇବାସ କରୁଛନ୍ତି, ମୁଁ ଯେହେତୁ କିଛି ଛୁଆଁଛୁଇଁ କରିବିନି, ତ ସିଏ ରୋଷେଇବାସ କରୁଛନ୍ତି ସବୁ କିଛି।
ମାମା, ମମ୍ମି, ମୁଁ କିସ କହୁଥିଲି କହିବି କି?
ହଁ ବେଟା, କଣ କହୁଛୁ ମା?
ମୁଁ କିସ ଦିଦି କହୁଥିଲି କହିବି କି?
କଣ କହିଥିଲୁ?
ମୁଁ କହୁଥିଲି କି ଚଲ ଆମେ ପାଣ୍ଟାଲୁସ୍କୁ ପଳେଇବା, ସେଠି ଯୋଉ ୟେଲୋ ୟେଲୋ ଫୁଲ ମିଳୁଛି ନା ଟିକିଲି ଟିକିଲି, ସେକି ନେଇକି ପଳେଇ ଆସିବା।
ହଉ ଦେ, ଯୋ ବ୍ରଶ କରି ପକେଇବ, ଢେର ଦିନ ହେଲାଣି ଯୋ। ଆଉ ଆଜି ତାଙ୍କ ମାନେ ମୋ ଦେଢଶୁରଙ୍କର ଶ୍ରାଦ୍ଧ। ଆଉ
ମାମା, ମୁଁ ଆସିକି ଏଇଟା ଖାଇବି।
ହଁ, ଖାଇବୁ ତୁ ଯା, କାଲିକା ଏମିତି ଖାଇବ, ଗାଧେଇକି ଆସିକି ଜୁହାର ହେଇକି ତାପରେ ଖାଇବ। ଖାଉନି ଏଖା କିଛି ଶିବାନୀ, ଖାନା। ଶ୍ରାଦ୍ଧ ଆଜି ବାପା ସୁଜି କରିଦେଲେ, ଦେଇ ସାରିଲା ପରେ ସୁଜି ଖାଇକି ତାପରେ ଯାହା ଖାଇବ ଯୋ। ତ ଆଗରୁ ସୁଜି କରିଦେଲେ, ମୁଢି ସୁଜି ଦେଇଦେବ ବଡବାପାକୁ।
ଏ ଖାନା
ଆଜି ମୋ ଦେଢଶୁରଙ୍କର ଫ୍ରେଣ୍ଡ ଶ୍ରାଦ୍ଧ। ଆଉ କାଲି ରାତିରେ ଫୋନ ଆସିଲା ଘରୁ ଗାଁରୁ କି ଶ୍ରାଦ୍ଧ ଦିଆଯିବ, ତ ସେଥିଲାଗି ସେ ତାଙ୍କର ସକାଳୁ ଉଠିକି ବାପ ଛୁଆ ଟିକେ ପ୍ରିପାରେସନ ଲାଗିଯାଇଛନ୍ତି।
ଗୁଲାବ ଜାମୁନ କେମିତି ଆଣିଥିଲେ, କେମିତି ହେଇଥିଲା?
ମୋ ମୁଣ୍ଡଟା ମଧ୍ୟ ଧୋଇ ପଡିଛି। ଆଉ ସେ କହିଲେ କି ସରସ୍ଵତୀ ପୂଜା ଦିନ ମୁଣ୍ଡ ବି ଧୋଇବା କଥା, ହଳଦୀ ପକେଇକି ସୋରିଷ ପକେଇକି।
ତମେ ତ ସେୟା ମସଲା ଖାଉଛ। ମୁଁ ଗୁଲାବ ଜାମୁନ ସବୁ ଖାଇ ଦେଇଛ ମିଠୁଆ।
ତ ସୋରିଷ ହଳଦୀ ପକେଇକି ମୁଁ ଗାଧେଇକି ଧୋଇକି ପଳେଇ ଆସିଛି। ଆଉ ସେ ସବୁ ମଧ୍ୟ ତା ବାପା ବି ଗାଧେଇ ସାରିଲେଣି, ସୁଜି କରୁଛନ୍ତି। ସେ ଟି ସାର୍ଟ ପିନ୍ଧିଥିଲେ ମରୁନ କଲର। ମୁଁ କହିଲି ମରୁନ କାହିଁକି ପିନ୍ଧିଛ, ତମର ୟେଲୋ କଲର ହ୍ୱାଇଟ କଲର ନାହିଁ କି? ନା ହଁ ଅଛି, କାଢିଦେନି। ମୁଁ ତ କାଢିଲି ସବୁ ଲୁଗା ଖୋଲିଲି, ଖୋଲିକି ଦେଖନ୍ତୁ ଏମିତି ପକେଇଛି ପଡିଛି ସବୁ ଲୁଗା ସବୁ, ଆକୁ ସବୁ ରଖିବି।
ମାମା, ମୁଁ ସେଇଟା ପିନ୍ଧିନି, ୟେଲୋଟା।
ତୁ ଏଇଟା ପିନ୍ଧିବୁ ୟେଲୋଟା। ଆଉ ସୁନୁ ତାର ଏଇଟା କାଢିଦେଇଛି, ଏଇ ୟେଲୋଟା ପିନ୍ଧିବ।
ଶିବାନୀର ବି ୟେଲୋ ଅଛି।
ଶିବାନର ବି ୟେଲୋ ଅଛି ନା, ଶିବାନର ବି କାଢିଦଉଛି। ତମେ ତିନି ଜଣଙ୍କର ଏକାଥରେ କାଢିଦଉଛି, ସମସ୍ତଙ୍କର ପିନ୍ଧିବ ସମସ୍ତେ। ତ ଫ୍ରେଣ୍ଡ, ସରସ୍ଵତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଉ ତୁ ଏଇଟା ପିନ୍ଧିବୁ।
ହଁ, ମୁଁ ହ୍ୱାଇଟ୍ ପିନ୍ଧି ପଡିଛି, ଆଉ କଣ ହ୍ୱାଇଟ୍ ଅଛି ମୋର। ସରସ୍ଵତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ମା ସରସ୍ଵତୀ, ବୀଣାବାଦିନୀ, ବାଗ୍ଦେବୀ, ହଂସବାହିନୀ ସମସ୍ତଙ୍କୁ ସୁବୁଦ୍ଧି ବିଦ୍ୟା ଦିଅନ୍ତୁ।
ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ।
ଆଉ ହେଲା କେହି ମାନେ କାହାରି
ତାଠୁ ତ ଦଉନୁ।
କୂଟ ଚିନ୍ତାଧାରା ନ କରନ୍ତୁ, ଆଉ କାହାରି ବିଷୟରେ ଆଲୋଚନା ନ କରନ୍ତୁ, କାହାରି ମାନେ କାହାକୁ ନେଇକି ଆଲୋଚନା କରିବା, କାହା କଥାକୁ ନେଇକି ଆଲୋଚନା କରିବା, କାହା ବିଷୟରେ ଆଲୋଚନା କରିବା, ପଞ୍ଚାୟତ କରିବା, ବସିବା, ମିଟିଂ କରିବା, ତାକୁ ଭଡ଼କେଇବା, ତାକୁ ଉସ୍କେଇବା, ଆକୁ ଉସ୍କେଇବା, ତା ବିରୁଦ୍ଧରେ ତାକୁ ଉସ୍କେଇବା, ଆ ବିରୁଦ୍ଧରେ ତାକୁ ଉସ୍କେଇବା, ଏମିତି ସବୁ କରନ୍ତୁନି। ଏଇଟା କଲେ ଆମ ରାହୁ କେତୁ ଖରାପ ହୁଏ, ଆଉ କଣ କହିଲେ ବାଣୀ ମଧ୍ୟ ଖରାପ ହୁଏ, ବଚନ ଖରାପ ହୁଏ, ଯାହା ଫଳରେ କି ସରସ୍ଵତୀ ଦେବୀ ରୁଷ୍ଟ ହୁଅନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ କିଛି କାହାଣୀ ଅଛି। ଆଉ ହେଲା ଆଜି ବହୁତ କିଛି ଅଛି। ହଳଦିଆ ସୋରିଷ ପିଲା ଭାତ କରନ୍ତି, ବାସନ୍ତୀ ପଲାଉ କରନ୍ତି, ପିଲା ଭାତ କରନ୍ତି, ହଳଦିଆ ସୋରିଷ ପକେଇକି ଗାଧନ୍ତି, ହଳଦିଆ ସୋରିଷ ଘର ସାରା ଛିଡ଼କନ୍ତି, ସରସ୍ଵତୀ ଦେବୀକୁ ଅର୍ପଣ କରନ୍ତି ହଳଦିଆ ଫୁଲ, ହ୍ୱାଇଟ ଫୁଲ, ଆଉ ପେନ୍ ମଧ୍ୟ ଲାଲ, ବ୍ଲୁ, ବ୍ଲାକ୍ ପେନ୍ ମଧ୍ୟ ଅର୍ପଣ କରନ୍ତି ସରସ୍ଵତୀ ଦେବୀଙ୍କୁ। ଆଉ ହେଲା ଯେମିତି ଆଉ ପେଢା, ହଳଦିଆ ମିଠା, ଜିଲେବି, ପେଡା, ଏସବୁ ବେସନ କି ବର୍ଫି, ବେସନ କି ଲାଡୁ, ବେସନ କି ହଲୁଆ, ଏସବୁ ମାନେ ଚଢାଯାଏ। ଯେହେତୁ ହଳଦିଆ ଦିଆଯାଏ। ତ ଆଗ କାଳରୁ ମାନେ ପୁରୁଣା ଜମାନା କଥା ମୁଁ କହୁଛି, ଏଗୁଡାକ ପୁରୁଣା ମାନେ ଆଜିକାଲି ତାଙ୍କର ତ କିଏ କଣ ପାଉଛି ସବୁ ଦେଇ ଦଉଛନ୍ତି, ଦୁଧ ପେଡା ଇଏ ସିଏ। ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ମାନେ ବର୍ତ୍ତମାନ ଏଇ ସବୁ କପଡା ପତ୍ର ପଡିଛି, ଆକୁ ସବୁ ଚଉଦି ଚଉଦାକି ରଖିବି। ଆଉ ସେ ତାଙ୍କର ସୁଜି କରୁଛନ୍ତି, ତାପରେ ଦେଇ ଦେଇକି ପିତୃ ଲୋକଙ୍କୁ। ଆଉ ଏତିକି କହିବି ଭାଇଙ୍କୁ, ଆମେ ଯଦି ବି କିଛି ହେଲା ସାନ ହିସାବରେ ଆପଣଙ୍କ ପାଖରେ ଭୁଲ ଚୁକି ତ୍ରୁଟି କରିଥାଉ, ତ ଆମକୁ କ୍ଷମା କରିଦେବେ। ଆଉ ନିଜ ସନ୍ତାନ ଭାବିକି, ନିଜ ଛୁଆ ଭାବିକି ଆମକୁ କ୍ଷମା କରିଦେବେ ଆଉ ଯଦି କିଛି ଭୁଲ ଥାଏ। ଆଉ ହେଲା ଭାଇଙ୍କ ଇଏ ବେଳକୁ ଆମେ ଯାଇପାରୁଥିଲୁନି, କାହିଁକିନା ଭାଇ ଆମେ ଗାଁରୁ ଯାଇକି ମାଙ୍କ କର୍ମ କରିକି ଆସିଲୁ, ମାସେ ଦେଢ ମାସ ପରେ ମାଙ୍କ କର୍ମରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆଉ ଗାଁକୁ ଯାଇକି ଆସିକି ଖର୍ଚ୍ଚ କରିକି ସବୁ କର୍ମ ସାରିକି ଆସିଲୁ। ଆସିକି ମାସେ ଦେଢ଼ ମାସ ଭିତରେ ପୁଣି ହଉଛି କନ୍ତି, ହଁ ଡିସେମ୍ବର, ହଁ ଡିସେମ୍ବରରେ ଆମେ ଆସିଲୁ ମାଙ୍କ କର୍ମ ସାରିକି। ମଗୁସୁରରେ ମା ଚାଲିଗଲେ, ମଗୁସୁରରେ ଆମେ ସାରିକି ଆସିଲୁ, କର୍ମ ସରିଲା ମଗୁସୁରରେ ଆଇଲୁ। ପୁଷ ମାଘ, ମାଘରେ ପୁଣି ଭାଇ ଚାଲିଗଲେ। ଆଉ ମାଘ ମାନେ ହଁ ଫେବୃଆରୀ, ଜାନୁଆରୀ ଫେବୃଆରୀ, ଡିସେମ୍ବରରେ ଆମେ ଆଇଲୁ, ଜାନୁଆରୀ ଫେବୃଆରୀ ଅଧାରେ ଚାଲିଗଲେ। ତ ଦେଢ଼ ମାସର ପୁଣି ଭାଇ ଚାଲିଗଲେ, ଆମେ ଆଉ ଯାଇପାରିଥିଲୁନି, ସେଇଟା ଅଫସୋସ ରହିଯାଇଥିଲା। ତ ସେଥିଲାଗି ଆମେ ତାଙ୍କ ଝିଅ ବାହାଘର ବେଳକୁ କିଛି ହେଲ୍ପ କରିଥିଲୁ ବୋଲିକି ସେଥିରେ ବି ତ ମୋତେ ବହୁତ କଥା ଶୁଣିବାକୁ ପଡ଼ିଛି। ମୋତେ ବହୁତ ଲୋକ ବହୁତ କଥା କହିଛନ୍ତି। ଆଉ ସେଇ ଇଏକୁ ନେଇକି ହେଲା କି ଆମେ ଆମ ଗୋଟେ ମନକୁ ଗୋଟେ ଆସିଲା କି ଆମେ ଭାଇ ହଉଛି କହନ୍ତି ଭାଇ ରହିଲେ, ଭାଇ ତ ରହିଲେନି, ଆଟଲିଷ୍ଟ ତାଙ୍କ ଝିଅ ପାଇଁ ଆମେ କିଛି କରିପାରିବା କହିକି ହେଲା।
ମା ଗୋଟେ ଦଉନୁ ମାଙ୍କୁଡ଼ି।
ଭାଇ ବେଳକୁ ଆସିପାରିଲେନି, ତ ଏମିତି କହିକି ଆମେ ଇଏ କରିଥିଲେ। କିନ୍ତୁ ମତେ ବହୁତ କଥା ଶୁଣିବାକୁ ପଡିଥିଲା ସେଇ ସବୁ ସେଇ ଜିନିଷ ଦୋଷରୁ। ଛାଡ଼, ମୁଁ ସେଇ ସବୁ ପାସରେ ଦେଇଛି, ଯିଏ କହୁଛି କହୁ ହେଲା, ଯାହାର ଯେମିତି ଇଚ୍ଛା ହଉଛି, ଯିଏ ଯେମିତି ଯାହା କହୁଛି କହୁ, ମୋ କର୍ମ ମୋ ଭଗବାନ ଦେଖୁଛନ୍ତି। ଛାଡ଼ ହେଲା, ସେସବୁ କଥାର ଆଉ କିଛି ଇଏ ନାହିଁ, ମୂଲ୍ୟ ନାହିଁ। କାହିଁକିନା ବିଗତ କଥା ଯେ ବିତି ଯାଇଥିବା କଥାକୁ ନେଇକି ପୁଣି ମାନେ କେବେ ବି ସୁଖ ଫେରି ଆସେନି କି ଇଏ ହୁଏନି, ଦୁଃଖ ହିଁ ଆସେ କିନ୍ତୁ ସୁଖ ଆସେନି। ତ ସେଥିଲାଗି ବିଗତ କଥାକୁ କେବେ ବି ଆଲୋଚନା କରିବା କଥା ନୁହେଁ। ଯାହା ଘଟିଗଲା ଘଟିଗଲା, କିନ୍ତୁ ସେଇଟା ଭାବିଲେ ବେଳେ ବେଳେ ଦୁଃଖ ଦିଏ କି ମୁଁ ଭଲ ପାଇଁ ଗୋଟେ ମଙ୍ଗଳ ଚିନ୍ତା କରିକି କରିଥିଲି, କିନ୍ତୁ ମୋତେ ସେଇଟାର ଏମିତି ଅପବାଦ ମିଳିବ ବୋଲିକି ମୁଁ ଜାଣିନଥିଲି। ଯଦି ଜାଣିଥାନ୍ତି ଅପବାଦ ମିଳିବ ବୋଲିକି ତାହେଲେ କେବେ ବି ଦେଇନଥାନ୍ତି କି ଭାବି କରିନଥାନ୍ତି। ହଉ ଛାଡ଼, ଆଉ ଚାଲନ୍ତୁ। ଆପଣ ସମସ୍ତଙ୍କୁ ସରସ୍ଵତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମଥାଟା ମଧ୍ୟ ଧୋଇ ପକେଇଛି, ଆଉ ଥଣ୍ଡା ଲାଗୁଛି ଭାରି, ଆଉ ଥଣ୍ଡା ଅଛି, ସକାଳୁ ସକାଳୁ ଥଣ୍ଡା ଲାଗୁଛି। ସୁଜି ତାଙ୍କର ହେଇଗଲାଣି ମୁଁ କଥା କହିତେ କହିତେ। ଚାଲନ୍ତୁ, ବହୁତ ଲଙ୍ଗ ଭିଡିଓ ହେଇଗଲାଣି, 5-10 ମିନିଟ୍ ଭିଡିଓ କରିଦେଲେଣି। ଚାଲନ୍ତୁ, ଆଉ ସରସ୍ଵତୀ ପୂଜା ଆଜି ପିଲାମାନେ ଗାଧେଇକି ତାଙ୍କର ଯିବେ ସରସ୍ଵତୀ ଠାକୁର। ମୁଁ ଦେଖିକି ଆଇଛି କାଲି, ମୁଁ ଭାବିଥିଲି କାଲି ସରସ୍ଵତୀ ପୂଜା, ଦେଖିଲା ବେଳକୁ ବାପାଙ୍କୁ ଫୋନ କରି ପଚାରିଲି ଆଜି ସରସ୍ଵତୀ ପୂଜା କହୁଛନ୍ତି। ତ ସେଥିଲାଗି ଫେବୃଆରୀ 2 ତାରିଖ ଆଜି, କାଲି 1 ତାରିଖ ଥିଲା। କାଲି କିନ୍ତୁ ଏଠି ଗଣେଶ ଜୟନ୍ତୀ ଥିଲା, ବହୁତ ଆଡେ ଖାଇବା ପିଇବା ଆପଣମାନେ ତ ଦେଖିଥିବେ କାଲିକା ଭିଡିଓ। ଦେଖନ୍ତୁ ଏଇ ଖାଇବା ପିଇବା ସବୁ ଆହୁରି ଅଛି ସେମିତି ହେଲା। ତ ଦେଖିଥିବେ। ମୁଁ ଭାବିଥିଲି କାଲି କଣ ସରସ୍ଵତୀ ପୂଜା ଥିଲା, ଗାଧି ଆସି ପୂଜା, ଗାଧି ଆସି ପୂଜା, ଗାଧି ଆସିକି ଜାମା ପିନ୍ଧିକି ମୁଁ ଯାହା କହୁଛି ସେୟା କର,